ଇମ୍ଫା ଶିଳ୍ପ ଗୋଷ୍ଠୀ ଏବଂ ଏହାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଚୌଦ୍ବାର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆର୍ଥିକ ବର୍ଷ 2025-26 ପାଇଁ ବିଭିନ୍ନ CSR ପ୍ରକଳ୍ପର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଟକର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ସମସ୍ତ ପ୍ରକଳ୍ପଗୁଡ଼ିକୁ ସର୍ବସାଧାରଣମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ସହ ମତବ୍ୟକ୍ତ କରିଥିଲେ।
ଜାଣିଛନ୍ତି, ଇମ୍ଫା ସ୍ପେଶାଲି ଚୌଦ୍ବାର ଅଞ୍ଚଳରେ ଗୁଡ଼ାଏ CSR activities କରୁଛି, ସ୍ପେଶାଲି ହେଲ୍ଥ और ଏଜୁକେସନ କୁ ନେଇକି। ସେ ଭିତରେ ଗୋଟେ ଡାଇଭରସିଫିକେସନ କରିକି ସେମାନେ ଆଜି ଯାତ୍ରୀ ବିଶ୍ରାମ ଗୃହ କରିଛନ୍ତି। ଆପଣ ଜାଣିଛନ୍ତି ଖରା ଏତିକି ହଉଛି, ତ ନିହାତି ଆମେ ପ୍ରମୋଟ କରୁଛୁ କି ଯୋଉ ବି CSR ତରଫରୁ ହଉ, ଗାଁ କମିଟି ତରଫରୁ ହଉ, ଯେମିତି ଯାତ୍ରୀ ବିଶ୍ରାମ ଗୃହ ସବୁ ଜାଗାରେ ହେଲେ ସେ ଖରାରେ ଯୋଉ ଯାତ୍ରୀମାନେ ଅଛନ୍ତି ସେ ବସିପାରିବେ। ମୁଁ ଧନ୍ୟବାଦ ଦେବି ଇମ୍ଫାକୁ, ସେ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି।
ବିରାଟ ବଜାରଠାରେ ଯାତ୍ରୀ ବିଶ୍ରାମାଗାର, ମଙ୍ଗରାଜପୁରସ୍ଥିତ ନେକ୍ଟାର ବୃଦ୍ଧାଶ୍ରମ ପରିସରରେ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ନିର୍ମିତ ହୋଇଥିବା ଏକ ସ୍ୱତନ୍ତ୍ର ଶୌଚାଳୟ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମୁଦାୟ 33ଟି ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି।
CRC activity, CRC CSR activities ଉପରେ ଆକ୍ଚୁଆଲି ଆମେ ଚାରିଟା ଭର୍ଟିକାଲରେ ଆମେ କାମ କରୁ। ମାନେ ସ୍କୁଲ ହେଲା, ଏଜୁକେସନ ହେଲା, ମାନେ ଖେଳା ଖେଳି ହେଲା କି ଅଧ୍ୟୟନ ହେଲା, ଯେମିତି ଆମେ ସ୍ପୋର୍ଟସ ଉପରେ, ଏସବୁ ଉପରେ ଏମ୍ଫାସିସ୍ ଦଉଛୁ। ଆମେ ଏଇ ଗତ ବର୍ଷ ଆମେ 2025-26ରେ ପ୍ରାୟ 1.5 କୋଟି ଟଙ୍କାର CSR activities କାମ କରୁଛୁ। ଆଉ ସବୁ ୱାର୍ଡରେ ପ୍ରାୟ କମ୍ୟୁନିଟି ଡେଭଲପମେଣ୍ଟରେ ଯାହା ବି ଆମ ପାଖକୁ ଆସିଥିଲା, ଆମେ ସ୍କ୍ରୁଟିନି କରିକିନା ଯୋଉଟା ଭଲ ହବ ଆମେ ସେଇ କାମ ଗୁଡା କରିବୁ। ଇଭିନ୍ ସ୍କୁଲ ଗୁଡାରେ ବି ଆମେ ବେଞ୍ଚ ଡେସ୍କ ହେଲା ଆଉ ପଢାପଢି କରିବା ପାଇଁକା, ଇଭିନ୍ ଆମେ ହେଲ୍ଥ ଗ୍ରାଉଣ୍ଡରେ ବି ଆମେ ହେଲ୍ଥ କ୍ୟାମ୍ପ ଗୁଡାକ ବର୍ଷକୁ ଚାରିଥର କରୁ। ଆଉ ସେଇ ହିସାବରେ ଦୁନିଆ ମାନେ ବହୁତ କିଛି CSR ଆକ୍ଟିଭିଟିଜରେ କାମ ଗୁଡା କରୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ବୀଣାପାଣି ଦାସ ଆଉ ଆମେ ବିରାଟେଶ୍ୱରୀ ମହାସଂଘ ଆମର, ମୁଁ ସେଇ ସଂଘର ସଭାନେତ୍ରୀ ଅଛି। ଆଜି ପ୍ରଥମେ ତ ଆମେ ଜାଣିନଥିଲୁ। ପ୍ରଥମେ ଆମ ବସ୍ ଷ୍ଟାଣ୍ଡଟା ବହୁତ ଛୋଟ ଥିଲା, ଆମକୁ ଭଲ ବି ଲାଗୁନଥିଲା। ଆମେ ସବୁବେଳେ ଆମର କହୁଥିଲୁ, ଆମର ଭାଇସ୍ ଚେୟାରମ୍ୟାନ ସୁରେନ୍ଦ୍ର ସାମଲ, ତାଙ୍କୁ ବି ଆମେ କହିଥିଲୁ, ଆମ ବଜାର ସଭାପତି ପ୍ରଶାନ୍ତ ବରାଳ, ତାଙ୍କୁ ମଧ୍ୟ ଆମେ କହିଥିଲୁ, ଆଉ ଏମଏଲଏ ମଧ୍ୟ ଯେତେବେଳେ ଜାଣିଥିଲେ ପ୍ରଭାତ ଭାଇଙ୍କୁ କହିଥିଲୁ, ଶୋଭିନ ବାବୁଙ୍କୁ କହିଥିଲୁ କି ଆମ ବସ୍ ଷ୍ଟାଣ୍ଡକୁ କେମିତି ଭଲ କରାଯାଏ। ତେଣୁକରି ଏମାନେ ବହୁତ ଚେଷ୍ଟା କରିଥିଲେ, ବଜାର ସଭାପତି ଆଉ ଆମର ଭାଇସ୍ ଚେୟାରମ୍ୟାନ, ସେମାନେ 100% ଲାଗିଥିଲେ କେମିତି ଏଠି ଗୋଟେ ବସ୍ ଷ୍ଟାଣ୍ଡ ହଉ, କାହିଁକିନା ଯାତ୍ରୀମାନେ ବହୁତ ହଇରାଣ ହଉଥିଲେ। ଏତେ ଖରା, ପ୍ରଚଣ୍ଡ ଖରାରୁ ଏଇ ବରଗଛ ପାଖରେ ଟିକେ ବସୁଥିଲେ। ଏଇ ପିଣ୍ଡିଟି ବି ଆମର ଭାଙ୍ଗି ଯାଇଛି, ଆଉ ତାକୁ ମଧ୍ୟ ଆମେ କହିଥିଲୁ। ଯାହା ହଉ, ସମସ୍ତଙ୍କ ପ୍ରଚେଷ୍ଟାରେ ଆମର ଏଇ ବସ୍ ଷ୍ଟାଣ୍ଡ ହେଲା। ଆଜି ଏତେ ଲୋକ ଏଠି ଉପକୃତ ହଉଛନ୍ତି, ସେଟା ମୋ ବସ୍ ଆସି ଲାଗୁଛି ଲୋକମାନେ ଯୋଉ ଥକି ଯାଉଥିଲେ, ଯାଇକି ଷ୍ଟାଣ୍ଡରେ ଟିକେ ବସି ଯାଉଛନ୍ତି, ଆଉ ବହୁତ ଭଲ ଲାଗିଲା। ଆଉ ଏଇଥିରେ ଆମେ ଧନ୍ୟବାଦ ଦବୁ କଣ, ଯେତେବେଳେ ଇମ୍ଫା ସ୍ପନ୍ସର୍ଡ କଲେ ଆମର ବସ୍ ଷ୍ଟାଣ୍ଡର ସମସ୍ତ ଭାର, ବେଶୀ ଆମେ ଧନ୍ୟବାଦ ଦବୁ ଜିଲ୍ଲାପାଳ ଆଉ ଇମ୍ଫାର କର୍ମକର୍ତ୍ତାଙ୍କୁ, ତାଙ୍କ ଅଫିସର୍ସ ମାନଙ୍କୁ, ତାଙ୍କ ଷ୍ଟାଫ ମାନଙ୍କୁ। ଆଉ ସେମାନେ ସମସ୍ତେ ମଧ୍ୟ ଯେ ଆସିକି ଯୋଉ ପ୍ରକାର କୋଅପରେଟ କଲେ, ଆମକୁ ବହୁତ ଭଲ ଲାଗିଲା। ଇମ୍ଫାର ସମସ୍ତ ଷ୍ଟାଫ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ମଧ୍ୟ ଆମ ବିରାଟେଶ୍ୱରୀ ମହାସଂଘ ତରଫରୁ, ଆମ ବଜାର ତରଫରୁ, ବିରାଟ ବଜାର ତରଫରୁ ଆମେ ଗୋଟେ ଦହି ପାଣି କରିଥିଲୁ। ଆମର ପୁରା 2 ମାସ ହେଲା ଦହି ପାଣି ଆମର ଚାଲିଛି। ସେଇ ଦହି ପାଣିଟା ଆଜି ବହୁତ ଲୋକ ପିଇଛନ୍ତି ଆଉ ସମସ୍ତଙ୍କର ଭୁରି ଭୁରି ପ୍ରଶଂସା ଆଉ ସମସ୍ତ ମା ମାନଙ୍କର ଆଜି ସହଯୋଗ ଥିଲା।
ଯେଉଁଥିରେ ସାମୂହିକ ଗୋଷ୍ଠୀ କେନ୍ଦ୍ର, ପାଠାଗାର ଗୃହ, ପାନୀୟ ଜଳ ପ୍ରକଳ୍ପ, ରୋଷେଇଶାଳ, ଶୌଚାଳୟ, ବ୍ଲକ ବିଦ୍ୟାଳୟଗୁଡ଼ିକରେ ଖେଳ ଉପକରଣ ଓ ସାଇକେଲ ଷ୍ଟାଣ୍ଡ ଏବଂ ଖେଳ ପଡ଼ିଆର ବିକାଶ ଆଦି ଜନହିତକର ପ୍ରକଳ୍ପ ସାମିଲ ରହିଛି। ଅନ୍ୟପକ୍ଷରେ ଚୌଦ୍ବାର କଟକର ପ୍ରାକ୍ତନ ବିଧାୟକ ବାରମ୍ବାର ଜନସାଧାରଣମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଥିଲେ। ପ୍ରଥମ ଥର ପାଇଁ ଇମ୍ଫା ବିନା ରାଜନୈତିକ ବ୍ୟକ୍ତିବିଶେଷଙ୍କ ବ୍ୟତୀତ କାର୍ଯ୍ୟକ୍ରମ ଆୟୋଜିତ ହେବାରୁ ବୁଦ୍ଧିଜୀବୀମାନଙ୍କ ମହଲରେ ପ୍ରଶଂସା ପାତ୍ର ପାଲଟିଛି। ଏହି କାର୍ଯ୍ୟକ୍ରମରେ ଇମ୍ଫାର ଭିପି ବିଜୟ ଅଗ୍ରୱାଲ, ବିରାଟ ବଜାର କମିଟି ପକ୍ଷରୁ ପ୍ରଶାନ୍ତ ବରାଳ, ନେକ୍ଟାରର ପ୍ରତିଷ୍ଠାତା ଡକ୍ଟର ଲକ୍ଷ୍ମୀ ନାରାୟଣ ପଣ୍ଡା ପ୍ରମୁଖଙ୍କ ଉପସ୍ଥିତିରେ ଇମ୍ଫାର ଲୋକ ସମ୍ପର୍କ ଅଧିକାରୀ ମାନସ ବସନ୍ତିଆ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।